ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ଏହି ରାସ୍ତାରେ କଷ୍ଟ ଆସିବ, ଲୁହ ବି ଝରିବ, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ହିଁ ନୂଆ ସକାଳ ଆସିବ। ଆପଣଙ୍କ ସରଳତାକୁ ଦୁନିଆ ଦୁର୍ବଳତା ଭାବିପାରେ, କିନ୍ତୁ ସେହି ସରଳତା ହିଁ ଆପଣଙ୍କୁ ଭଗବାନଙ୍କ କାଛରେ ରଖେ। ଆଜି ଜାନୁଆରୀ 2, ବର୍ଷର ଆରମ୍ଭରେ ନିଜକୁ ପୁଣି ଥରେ ଗଢ଼ିବାର ସମୟ। ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି ମହାଜୟ। ଆଜିର ଏହି ବିଶେଷ କଥା ଯଦି ଆପଣ ମିସ୍ କରିଦେବେ, ତେବେ ଜୀବନର ଗୋଟେ ବଡ଼ ନୂଆ ମୋଡ଼କୁ ଆପଣ ହରାଇଦେବେ।
ଆଜିର ପଞ୍ଚାଙ୍ଗ। ତାରିଖ 2 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 54 PM ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 8ଟା 5 PM ପର୍ଯ୍ୟନ୍ତ, ତାପରେ ଆରୁଦ୍ରା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 10ଟା 23ରୁ 11ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 28 AMରୁ ଦୁପହର 12ଟା 12 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 12ଟା 20 PMରୁ 2ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୂର୍ଣ୍ଣିମା ଲାଗୁଛି, ତେଣୁକରି ଆଜି ପୌଷ ପୂର୍ଣ୍ଣିମା ବ୍ରତ ଆଉ ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଉତ୍ତମ ଦିନ।
ମିଥୁନ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଶୁକ୍ରବାର ହେଉଛି ପ୍ରେମର, ସୌନ୍ଦର୍ଯ୍ୟର ଆଉ ଧନର ବାର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, କିନ୍ତୁ ଆଜି ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଟ୍ରାନ୍ସଫର୍ମେସନର ଦିନ। ସକାଳୁ ଉଠିଲା ବେଳକୁ ମନରେ ଥିବା ଚିନ୍ତା ଖରାବେଳା ସୁଦ୍ଧା ଗୋଟେ ନୂଆ ଆଶାରେ ପରିଣତ ହେବ। ଆଜି ଗ୍ରହମାନଙ୍କ ସ୍ଥିତି ଦର୍ଶାଉଛି କି ଆପଣ ନିଜ ଭିତରେ ଥିବା ସେହି ଆର୍ଟିଷ୍ଟକୁ ବାହାରକୁ ଆଣିବେ। ଆଜି ଆପଣ କିଛି ନୂଆ ଶିଖିଲେ ବା କିଛି ନୂଆ କଥା ଭାବିଲେ, ତାହା ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଆଜି ରାସ୍ତାରେ ଚାଲିଲା ବେଳେ ସଚେତନ ରହନ୍ତୁ, କିନ୍ତୁ ମନର ରାସ୍ତାରେ ନିଶ୍ଚିନ୍ତ ହୋଇ ଚାଲନ୍ତୁ। କର୍ମ ଓ ବ୍ୟବସାୟ। ଆପଣମାନେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଫଳ ମିଳିବାରେ ବିଳମ୍ବ ହେଉଛି କି? ଆଜି ଶୁକ୍ରବାରରେ ଆପଣଙ୍କ ବ୍ୟବସାୟରେ ଗୋଟେ ନୂଆ ଟର୍ନ ଆସିବ। ଯଦି ଆପଣ କପଡ଼ା, କସ୍ମେଟିକ୍ସ ବା ଫୁଡ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ଲାଭର ପ୍ରବଳ ଯୋଗ ଅଛି। କିନ୍ତୁ ମନେ ରଖନ୍ତୁ, ଆଜି କୌଣସି ନୂଆ ଚୁକ୍ତି ବା କଣ୍ଟ୍ରାକ୍ଟ ସ୍ୱାକ୍ଷର କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ପଢ଼ନ୍ତୁ, କାରଣ ଆଜି ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। କର୍ମକ୍ଷେତ୍ରରେ ସହକାରୀମାନଙ୍କ ସହ ଟିକେ ଦୂରତା ରଖନ୍ତୁ, କାରଣ ଆଜି ପଲିଟିକ୍ସ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ନିଜର କୌଶଳ ବା ସ୍କିଲ୍କୁ ପ୍ରୟୋଗ କରନ୍ତୁ। ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା କିଛି ଭଲ ଖବର ମିଳିବ। ପ୍ରେମ ଓ ସମ୍ପର୍କ। ସମ୍ପର୍କ ଯାହା ଜୀବନକୁ ସୁନ୍ଦର କରେ, ପୁଣି ସେହି ସମ୍ପର୍କ ଜୀବନକୁ ବିଖାରି ଦିଏ। ଆଜି ମିଥୁନ ରାଶିର ବ୍ୟକ୍ତିମାନେ ନିଜ ହୃଦୟର କଥା କହିବାକୁ ସାହସ ଯୋଉଟିବେ। ଯଦି କାହାନି ସହ ମନାନ୍ତର ଥିଲା, ତେବେ ଆଜି ନୂଆ ବର୍ଷର ଏହି ଦ୍ୱିତୀୟ ଦିନରେ ସବୁ ଭୁଲକୁ ଭୁଲି ଗୋଟେ ନୂଆ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ସାଥୀ ବା ପାର୍ଟନର ଆପଣଙ୍କଠାରୁ ଟିକେ ଅଧିକ ସମୟ ଆଉ ସମ୍ମାନ ଚାହିଁବେ। ମନେ ରଖନ୍ତୁ, ସମ୍ପର୍କ ଯୁକ୍ତିରେ ନୁହେଁ, କିନ୍ତୁ ବୁଝାମଣାରେ ଚଲେ। ଆଜି ସନ୍ଧ୍ୟାରେ କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ, ଯାହା ଆପଣଙ୍କ ମନକୁ ପ୍ରଶାନ୍ତ କରିବ। ପୁରୁଣା କଷ୍ଟକୁ ଧରିକି ବସନ୍ତୁ ନାହିଁ, କ୍ଷମା କରିବାକୁ ଶିଖନ୍ତୁ। କରିୟର। କରିୟରକୁ ନେଇ ମନରେ ବହୁତ ଭୟ ଅଛି କି? 2026 ବର୍ଷର ଆରମ୍ଭରୁ ହିଁ ଆପଣ ବହୁତ କିଛି ଭାବିଛନ୍ତି। ଆଜି ଶୁକ୍ରବାରଟି ଆପଣଙ୍କୁ କ୍ରିଏଟିଭିଟି ଦେବ। ଷ୍ଟୁଡେଣ୍ଟମାନେ ଆଜି ନୂଆ କୋର୍ସ ବା ନୂଆ ଦୀକ୍ଷା ପାଇଁ ପ୍ରସ୍ତୁତ ରହନ୍ତୁ। ଚାକିରି କ୍ଷେତ୍ରରେ ଆଜି କିଛି ହିଡେନ୍ ଚ୍ୟାଲେଞ୍ଜେସ୍ ଆସିପାରେ, କିନ୍ତୁ ମିଥୁନ ରାଶିର ଲୋକମାନଙ୍କ ପାଖରେ ସେହି ବୁଦ୍ଧି ଅଛି କି ସେମାନେ ପଥରକୁ ବି ହୀରା କରିପାରିବେ। ଯଦି ଆପଣ ବିଦେଶ ଯିବା ପାଇଁ ଭାବୁଛନ୍ତି, ତେବେ ଆଜିଠାରୁ ସେହି ଦିଗରେ ଚେଷ୍ଟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କ କନଫିଡେନ୍ସ ହିଁ ଆପଣଙ୍କ କ୍ୟାରିୟରର ଚାବିକାଠି। Love life. Love life. ଆଜି ଆକାଶରେ ପ୍ରେମର ରଙ୍ଗ ଭରିଛି। ମିଥୁନ ରାଶିର ଲଭରମାନେ ଆଜି ବହୁତ ରୋମାଣ୍ଟିକ୍ ରହିବେ। ଯଦି ଆପଣ କାହାଣୀକୁ ଭଲ ପାଉଛନ୍ତି ଆଉ କହିପାରୁନାହାନ୍ତି, ତେବେ ଆଜିର ଦିନଟି ଶ୍ରେଷ୍ଠ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହ କିଛି ସୁନ୍ଦର ସମୟ ବିତାଇବେ। କିନ୍ତୁ ମନେ ରଖନ୍ତୁ, ଥର୍ଡ ପର୍ସନ ବା ତୃତୀୟ ବ୍ୟକ୍ତିଙ୍କ କଥାରେ ଆସି ନିଜ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ବିଶ୍ୱାସ ହିଁ ପ୍ରେମର ଭିତ୍ତିଭୂମି। ଆଜି ରାତିରେ ଆପଣଙ୍କ ସାଥୀ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ଘର, ପରିବାର, ଲାଭ। ଘର, ଯେଉଁଠି ଆମେ ନିରାଶ୍ରୟରୁ ଆଶ୍ରୟ ପାଉ। ଆଜି ପରିବାରରେ ଖୁସିର ପରିବେଶ ରହିବ। ସନ୍ତାନମାନଙ୍କର ଉନ୍ନତି ଦେଖି ବାପା ମା ଖୁସି ହେବେ। ଯଦି କିଛି ପୁରୁଣା କର୍ଜ ଥିଲା, ତାହେଲେ ଆଜି ତାକୁ ପରିଶୋଧ କରିବାର ଗୋଟେ ମାର୍ଗ ମିଳିବ। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଅପଚୟ ଉପରେ ରୋକ ଲଗାନ୍ତୁ। ଆଜି ଘରକୁ କିଛି ନୂଆ ଜିନିଷ କିଣିକି ଆଣିପାରନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଦୂରତା ଦୂରୀଭୂତ ହେବ। ଆଜି ପରିବାରର ଗୋଟେ ମିଠା ଡିନର ଆପଣଙ୍କ ସବୁ କ୍ଳାନ୍ତି ଦୂରୀ କରିଦେବ। ସ୍ୱାସ୍ଥ୍ୟ। ଦେହ ଭଲ ଥିଲେ ଦୁନିଆ ଭଲ। ଆଜି ମିଥୁନ ରାଶିର ଲୋକମାନେ ନିଜର ଏନର୍ଜି ଉପରେ ଧ୍ୟାନ ଦିଅନ୍ତୁ। ସନ୍ଧ୍ୟାବେଳେ ଟିକେ ଥଣ୍ଡା କଷର ଭୟ ରହିପାରେ। ପାଣି ଅଧିକ ପିଅନ୍ତୁ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ। ମୋବାଇଲ ଆଉ ସ୍କ୍ରିନ୍ ଠାରୁ ଟିକେ ଦୂରତା ରଖିଲେ ଆଜି ଆପଣଙ୍କ ଆଖି ଆଉ ମୁଣ୍ଡକୁ ଆରାମ ମିଳିବ। ଭାଗ୍ୟଶାଳୀ କଲର ସବୁଜ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ପଶ୍ଚିମ। ସବୁଜ ରଙ୍ଗ ହେଉଛି ଜୀବନର ପ୍ରତୀକ। ଆଜି ନିଜ ପାଖରେ ଗୋଟେ ସବୁଜ ରୁମାଲ ରଖନ୍ତୁ। ଏହା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ଟାଣିନେବ ଆଉ ଆପଣଙ୍କୁ ଫ୍ରେଶ୍ ଅନୁଭବ କରାଇବ। ଆଜିର ଦିନକୁ ସଫଳ କରିବା ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ପାଖରେ ପାନମଧୁରୀ ଆଉ ମିଶ୍ରି ଭୋଗ ଲଗାନ୍ତୁ। ଓମ୍ ଶୁମ୍ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। କାନିମୁନି ବା ଅସହାୟ ଲୋକକୁ କିଛି ମିଠା ଖାଦ୍ୟ ଦିଅନ୍ତୁ। ଦେଖିବେ, ବାଧାବିଘ୍ନ ସବୁ କଟିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।